ଦର୍ଶକ ବନ୍ଧୁ, ମୃତ୍ୟୁ ଏମିତି ବି ଆସେ। ସାମାନ୍ୟ ଘୂର୍ଣ୍ଣିଝଡ଼ରେ ଛାଇଁ ଗଡ଼ିଗଲା ମାଲବାହୀ ଗାଡ଼ି, ଆଉ ଚାଲିଗଲା 6 ଜଣ ନିରୀହ ଶ୍ରମିକଙ୍କ ଜୀବନ। ବାହାନଗା ରେଳ ଦୁର୍ଘଟଣାର ଚିତ୍ର ଲୋକେ ଭୁଲିବାକୁ ଚେଷ୍ଟା କରୁଥିବା ବେଳେ ଯାଜପୁର ରୋଡରୁ ଆସିଲା ଏକ ହୃଦୟ ବିଦାରକ ଦୃଶ୍ୟ। ବାସ୍ତବରେ ଏ ନିୟତିର ବିଚିତ୍ର ଖେଳ ନା ରେଳ ବିଭାଗର ଦାୟିତ୍ୱହୀନତାର ଫଳ? କାରଣ ଯାଜପୁର ରୋଡ ଷ୍ଟେସନ ନିକଟରେ ଇଞ୍ଜିନ୍ ବିହୀନ ମାଲବାହୀ ଟ୍ରେନ୍ର ୱାଗନ୍ ଗଡ଼ି ଚାଲିଲା। ବର୍ଷା ପବନରୁ ବର୍ତ୍ତିବା ପାଇଁ ଏହି ୱାଗନ୍ ତଳେ ଆଶ୍ରୟ ନେଇଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା ମାଲବାହୀ ଗାଡ଼ି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 6 ଜଣ ଶ୍ରମିକଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ 2 ଜଣ ଶ୍ରମିକ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ହଠାତ୍ ବର୍ଷା ହେଲା ଦ୍ୱାରା ସେମାନେ ଗୋଟେ ମାଲଗାଡ଼ି ଥିଲା, ତା ତଳକୁ ସେମାନେ ପଳେଇ ଆସିଲେ। କିନ୍ତୁ ତାପରେ ସେ ମାଲଗାଡ଼ିଟା ବର୍ତ୍ତମାନ ସେ ଜାଗାରୁ ବର୍ତ୍ତମାନ ଗଡ଼ିଗଲା, ଯାହାଦ୍ୱାରା କି ସେମାନେ ଆହତ ହୋଇଥିଲେ। ତା ଭିତରେ ଇଏ ଜଣେ ଆମେ ତାକୁ ରିସିଭ୍ କରିଛୁ। ବର୍ତ୍ତମାନ ଯାହାକୁ ରିସିଭ୍ କରୁଛୁ, ସେ ଆଟ୍ ପ୍ରେଜେଣ୍ଟ ତାଙ୍କର ଯାହା ତାଙ୍କର ମାନସିକ ସ୍ଥିତି ଅଛି ଏବଂ ତାଙ୍କ ଦେହରେ ଚାରିଆଡ଼େ ଆଘାତ ଲାଗିଛି।
ଇଞ୍ଜିନ୍ ନଥିବା ପ୍ରାୟ 32ଟି ୱାଗନ୍ ବହୁଦିନ ହେଲା ଏଠାରେ ପଡ଼ି ରହିଥିଲା। ଝଡ଼ ବର୍ଷା ସମୟରେ ସେଥିରୁ 18ଟି ୱାଗନ୍ ଅଲଗା ହୋଇଯାଇ ଗଡ଼ିବାକୁ ଲାଗିଥିଲା। ୱାଗନ୍ଗୁଡ଼ିକ ପ୍ରାୟ 500 ମିଟର ଗଡ଼ିଯାଇ ଆଗରେ ଥିବା ବ୍ରେକରକୁ ଭାଙ୍ଗି ଦେଇଥିଲା। ଶ୍ରମିକମାନେ ଜୀବନ ବଞ୍ଚାଇବାକୁ ୱାଗନ୍ ତଳୁ ବାହାରି ଆସିବାକୁ ଉଦ୍ୟମ କରିଥିଲେ। କିଛି ଶ୍ରମିକ ବାହାରି ଆସିଥିଲେ ମଧ୍ୟ ଅନ୍ୟ କେତେକ ବାହାରି ପାରିନଥିଲେ। ୱାଗନ୍ ମାଡ଼ିଯିବାରୁ ଘଟଣାସ୍ଥଳରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର 5 ଜଣ ଶ୍ରମିକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନିକଟସ୍ଥ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଅନ୍ୟ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା।
ସିରିୟସ୍ କଣ୍ଡିସନରେ ରେଫର ହେଇଛନ୍ତି, ଆଉ ଦୁଇଟି ଡେଡ୍ ବଡି ଦାଣ୍ଡଗତି ଆସିଛି।
ସଙ୍କଟାପନ୍ନ ଅବସ୍ଥାରେ ଅନ୍ୟ 2 ଶ୍ରମିକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଏଠି ପ୍ରଶ୍ନ ଆସୁଛି, ବାସ୍ତବରେ ରେଳ ଟ୍ରାକ୍ରୁ ବାରମ୍ବାର ଲାଇନଚ୍ୟୁତ ହେବା ଆଉ ଏମିତି ଭାବରେ ଛାଁକୁ ଛାଁ ଟ୍ରେନ୍ ଗଡ଼ି ସାଧାରଣ ଲୋକଙ୍କ ଅକାଳରେ ବିୟୋଗ ହେବା ରେଳ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଉଠୁଛି ପ୍ରଶ୍ନ। ଯାଜପୁରରୁ କାହ୍ନୁ ମଲ୍ଲିକଙ୍କ ସହ କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଜନତା ଟିଭି ଭାରତ।